ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସରୋଜ ବିଶ୍ୱାଳ।
କ'ଣ ଘଟିଛି, ଘଟଣା ଘଟିଛି, କାହିଁକି ଆଜି ମଞ୍ଚେଶ୍ୱର ଥାନା କ'ଣ ଆସିছে?
ଆଜ୍ଞା, ମୋର ଏକ ଡିଜାୟାର କାର୍ ଥିଲା। ମୁଁ ଏହାକୁ ଚଲାଉଥିଲି ଭୁବନେଶ୍ୱରରେ ଅନଲାଇନ୍ରେ, ଓଡ଼ିଶା ଯାତ୍ରୀ, ଓଲା ଫୋଲା ଏସବୁ ଯାହା ଅଛି ଆପ୍, ତା ସହ ଚଲାଉଥିଲି। ସେଥିରେ ଗୁଜୁରାଣ ମେଣ୍ଟାଏ। ଏ ଯେଉଁ କିଛି ଦିନ ହେଲା ମୋର ବିଜନେସ୍ ହେଲାନି, ସେଥିପାଇଁ ଟିକେ ପରିବାର ଟିକେ ପଇସା ଦରକାର ହେଲା। ସେଥିପାଇଁ ମୁଁ ବିକିବା ପାଇଁ ଯାଇଥିଲି ସତ୍ୟବିହାର ରସୁଲଗଡ଼ରେ ଅଛି ସେ ସୁପ୍ରିମ ପ୍ରିମିୟମ ସୋରୁମ୍ ଅଛି, ତାର ମାଲିକ ହେଉଛନ୍ତି, ପରେ ଜାଣିଲି ଖଗେଶ୍ୱର ପାତ୍ର। ସେ ସୋରୁମ୍ ଗଲି, ମାଲିକ ସହ କଥା ହେଲି ଖଗେଶ୍ୱରଙ୍କ ସହିତ, ଆଜ୍ଞା ମୁଁ ଗାଡ଼ି ବିକିବାକୁ ଚାହୁଁଛି, ମୋ ପରିବାର ଅସୁବିଧା, ଗାଡ଼ି ବିକିବାକୁ ଚାହୁଁଛି। ତ ଗାଡ଼ି କେବେର? ମୁଁ କହିଲି 2021 ସେପ୍ଟେମ୍ବର। ସେ ଗାଡ଼ିର କିଲୋମିଟର ଦେଖିଲେ 36,000 ରନିଂ କରିଛି। ଗାଡ଼ି ନୂଆ ଗାଡ଼ି। କହିଲେ ନୂଆ ଗାଡ଼ି ମୁଁ 8.5 ଲକ୍ଷ ଟଙ୍କା ମୁଁ କିଣିଛି, କେତେ ପ୍ରାଇସ୍ କରୁଛୁ? ମୁଁ କହିଲି 6.5 ଲକ୍ଷ ହେଲେ ଦେବି, ଆଉ କ'ଣ କରିବି, ପରିସ୍ଥିତି ପଡ଼ିଛି ବିକିବାକୁ, ଏମିତି କହିକି ତାଙ୍କୁ କହିଲି। ସେ କହିଲେ 6.5 ଲକ୍ଷ। ସେ ଚେକ୍ କଲେ, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ନାହିଁ, ଇଏ ନାହିଁ, କାଚ ପଡ଼ିବ, 5.5 ଲକ୍ଷ ଦେବି ତୋତେ, ଫାଇନାଲ୍ କହ, ନ ଦେବୁ କି ନାହିଁ? ବୋଲି ଆଜ୍ଞା ଏତେ କାଟୁଛନ୍ତି କେମିତି? ମୁଁ ଆଉ ପରିସ୍ଥିତି ଖରାପ ହେଲା, 5.5 ଲକ୍ଷ ହେଲା, ମୁଁ ରାଜି ହେଇଗଲି। ସେଠୁ ସିଏ କ'ଣ କଲେ, ମୋତେ ଲକ୍ଷେ ଟଙ୍କା ଫାଷ୍ଟ ଗୋଟେ ଆକାଉଣ୍ଟକୁ ପଠେଇଦେଲେ। କହିଲେ, ମୁଁ କହିଲି ନାଇଁ, ମୁଁ କ୍ୟାସ୍ ନେବି, ଆପଣ ଆକାଉଣ୍ଟ ଦିଅନ୍ତୁନି। ନା, ତୁ ଲକ୍ଷେ ଟଙ୍କା ନେଇଯା, ଆଉ ଅବଶ୍ୟ କ୍ୟାସ୍ ନେବୁ, ଏଇ କହିକି ମୋର ଲକ୍ଷେ ଟଙ୍କା ପଠେଇ ଦେଇକି କହିଲେ ତୋ କ୍ୟାସ୍ ଆଉଛି, ତୁ ଗୋଟେ କାମ କର, ସେ ଆଉ ଗାଡ଼ିଟା ବିକ୍ରି ହେଇଯିବ, ଏଗ୍ରିମେଣ୍ଟଟା କରିଦେ, ପଇସା ପଡ଼ିବନି, ଏଗ୍ରିମେଣ୍ଟଟା କରିଦେ, ତୁ ପଇସା ପାଇଲେ ତ ଏଗ୍ରିମେଣ୍ଟ କରିବୁ। ଆଉ ଏହା କହିକି ମୋ ସାଇନ୍ଟା କରେଇଦେଲେ ଏଗ୍ରିମେଣ୍ଟରେ, କିନ୍ତୁ ପ୍ରାଇସ୍ ପଡ଼ିନି। ଆଜ୍ଞା ନେଇଗଲେ। ଆଜ୍ଞା ଘଣ୍ଟେ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ବିତିଗଲା, ମୋତେ ପଇସା ଦେଲେନି, କ୍ୟାସ୍ ଦେଲେନି। କହିଲେ ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି ମୋର, ଇଡି କେସ୍ ଲାଗିଛି, ଯେହେତୁ ଯାଇଥିଲି ମୁଁ ଏବେ କେସ୍ ଚାଲିଛି ମୋର ଇଡ଼ିରେ, ମୋ ବ୍ୟାଙ୍କ କେସ୍ ସିଜ୍ ଅଛି, ଆସିନି। ଆଉ ଏହା କହିକି ମୋତେ ଦେଲେ ନାହିଁ, ମାନେ ପଇସା କ୍ୟାସ୍ ଦେଲେନି। କହିଲେ ଗୋଟେ କାମ କର, ତୋ ବ୍ୟାଙ୍କ ନମ୍ବର ବି ଏମିତି ବି କରିଦେଉଛି। ଏମିତି ବି କରିଦେଲେ, ଲକ୍ଷେ 10 କଲେ, ଲକ୍ଷେ ଇଏ ଲକ୍ଷେ 10 କେତେ ହେଲା? 2 ଲକ୍ଷ 10। 2 ଲକ୍ଷ 10 ଦେଇକି ମୋତେ ଆଉ ଗୋଟେ ଚେକ୍ ଦେଲେ। କହିଲେ 2 ଲକ୍ଷ 30 ଚେକ୍ ନେଇଯା, ଆଉ ଅବସ୍ଥା ପରେ ନେବି କହିକି ମୋତେ ଏମିତି। ମୁଁ କହିଲି ନାଇଁ ନାଇଁ, ମୁଁ ଏମିତି ହେବନି, ମୋ ଲକ୍ଷେ ଟଙ୍କା ଆପଣ ନେଇଯାଉ, ମୋ ଗାଡ଼ି ଫେରେଇ ଦିଅନ୍ତୁ। ତୋ ଗାଡ଼ି ଆଉ ଅଛି ନା କ'ଣ? ନା, ମୁଁ ଗାଡ଼ି ଦିଅ, ମୁଁ କିଛି ଜାଣିନି, ତ ଲକ୍ଷେ ନିଅ, ତ ଗାଡ଼ି ବିକ୍ରି ସରିଲେ ଯା, କ'ଣ କରିବୁ ଯା, କ'ଣ କରିବୁ ଯା, ତ କେଉଁ ଥାନାକୁ ଯିବୁ ଯା, ମୁଁ ପଇସା ଦେ, ଆଉ ଗାଡ଼ି ନାହିଁ ତୋର, ଏମିତି କହିକି କହିଲେ। ମୁଁ ପଳେଇଲି। ସେ ଚେକ୍ ନେଇକି ଆଜ୍ଞା ଲଗେଇଲା ବେଳକୁ ଖଣ୍ଡଗିରି ପଞ୍ଜାବ ଯେଉଁ ନ୍ୟାସନାଲ୍ ବ୍ୟାଙ୍କରେ ଆଜ୍ଞା ଦେଖିଲା ବେଳକୁ ଚେକ୍ ବାଉନ୍ସ। ମୁଁ ଏ ଚେକ୍ ବାଉନ୍ସ କ'ଣ କରିବି ଆଜ୍ଞା, ମୁଁ ଏପଟେ ଏତେ ପଇସା ଗାଡ଼ିରେ। ତାପରେ ଫୋନ୍ କଲି, ଆଜ୍ଞା କ'ଣ ପଇସା ନାହିଁ? ନା, ମୋ ଆକାଉଣ୍ଟ ପ୍ରୋବ୍ଲେମ୍ ଥିଲା ତ ଚେକ୍ ବାଉନ୍ସ ହେଇଯାଇଛି, ଆଉ ବ୍ୟସ୍ତ ନା ଦେବି, ଏମିତି କହିକି ଠକିଲେ। ମୁଁ ଆଉ କ'ଣ କରିବି, ହାରାସମେଣ୍ଟ ହେଲି। ତାପରେ 2-4 ଦିନ ପରେ ସେ ମୋତେ ଆକାଉଣ୍ଟକୁ କହିଲେ ସେ ଆଉ ଗୋଟେ ଚେକ୍ ଲଗା, ଇଏ କରିବା, ଏମିତି କହିକି ଇଏ କରିକି ଭଣ୍ଡେଇ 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 ମାନେ ଡେଟ୍ ଗଡ଼େଇ ଚାଲିଲେ। ଆଉ ଗତ ଯେଉଁ ଆମର 12/7/2025ରେ ଯାଇଥିଲି, ମୋତେ କହିଲେ ହଉ ଆସ, ଫାଇନାଲ୍ କରିଦେବା, ଡକେଇଦେଲେ। ଯିଏ ଗାଡ଼ି କରି ନେଇଛି ସେ ଆସି, ମାଲିକ ଆଉଛି, ତ ଗାଡ଼ି ନେବୁ, ଗାଡ଼ି ନେଇଯିବୁ ନା ପଇସା ନେଇଯିବୁ, ଆଉ ଏହା କହିକି ଡକେଇଲେ। ଆଜ୍ଞା ମୁଁ ଯାଇ ପହଞ୍ଚିଲି ସତୀବିହାର ତାର 4-5 ଜଣ ଲୋକ ମୋତେ ମାରିବା ପାଇଁ ଆସିଲେ। ମୁଁ ଯଦି ସାଙ୍ଗେ ସାଙ୍ଗେ ପିସିଆର ଲଗେଇଲି, ପିସିଆର ଆଜ୍ଞା ଜଲ୍ଦି ଆସନ୍ତୁ, ମୋତେ ମାରିବା ମୋତେ ମୋ ଫୋନ୍ଟା ଜଣେ ଆସିଲା, ଶୋଧିଲା ମୋତେ, ଶୋଧି ଫୋପାଡ଼ି ଦେଲା। ଖଗେଶ୍ୱର ଆଇଲା, ମୁଁ ଖଗେଶ୍ୱର ବାଟ ମୁଁ ଏଇ କଲର୍ ରହିଲା, କଲର୍ ଧରି ଧରି ମୋ ଏଇ ଗାଲକୁ ଏ କାନକୁ 10ଟା ଖଣ୍ଡେ ମାରିଲା, ମୁହଁକୁ ମାରିଲେ, ଭିଡ଼ି ଭିଡ଼ି ଗୋଟେ ନେଇଗଲେ ଭିତରକୁ। ତାଙ୍କ କାର ସେ ଗୋଟେ ଲୁହା ପାଇପ୍ ଭଳିଆ ଅଛି, ସେଇଠି ମୋ ଦୁଇ ହାତକୁ ଏମିତି ଦି ଏପଟେ ଜଣେ ଧରିଲା, ଏପଟେ ଭିଡ଼ି ଜଣେ ଧରିଲା ଏପଟେ। ଆଜ୍ଞା ମୁଁ ଆଉ କାନକୁ ହାତକୁ ଅଟକେଇ ପାରୁନି, ମାରି ମାରି ଚାଲିଲେ, ମାରି ଚାଲିଲେ କାନ ମୁଣ୍ଡାକୁ, ମୁହଁକୁ ଆଜ୍ଞା, ଖାଲି ମୁହଁକୁ କାନ ମୁଣ୍ଡାକୁ ଆଜ୍ଞା। ଏଠି ସିନା ମାରିଲେ କି ଗୋଟେ ଦରଜ ହେବ କ'ଣ ହେବ, ମୁଁ ଖାଲି ଏଇପଟକୁ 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 ମାରୁଛନ୍ତି ଆଜ୍ଞା। ଏଇପଟ କାନଟା ଏମ୍ସ ରିପୋର୍ଟ ଦେଇଛି, ଏଇପଟ କାନ ଆଜ୍ଞା ଶୁଭୁ ନାହିଁ, ମାଡ଼ ହେଇଛି। କାନ ଇୟରିଂ ଯେଉଁ ଅଛି ସେଇଟାକୁ ଲଗେଇଲେ ଏମ୍ସ କହିଲା ଏଇଟା ବାହାର କିଣିବାକୁ ପଡ଼ିବ, ଏଇଠି ମିଳୁନି, 15,000 ଟଙ୍କା ପଡ଼ିବ। ମୁଁ ବୁଝିଲି, ଏ 15,000 ମୋ ପାଖରେ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣଙ୍କୁ?
ଏବେ ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
ଏବେ ଗାଡ଼ି ଦେଲ, ଅଧା ପଇସା ପାଇଛ?
ଅଧା ପଇସା ଆଉ ପାଇନି।
ଅଧା ପଇସା ପାଇନ।
ଅଧା ପଇସା ଫ୍ରଡ୍ କରିଛନ୍ତି ଆଉ ମୋ ଗାଡ଼ିର ଦାମ ଯେତିକି ମୁଁ ପାଇନାହିଁ।
ଫ୍ରଡ୍ କରିଛନ୍ତି।
ମୁଁ ଗାଡ଼ି 8.5 ଲକ୍ଷ ବିକିଥିଲି, କିନ୍ତୁ ଖଗେଶ୍ୱର ମୋତେ ମାତ୍ର ଅଧା ବି ପଇସା ଦେଇନାହିଁ।
ତ ଆଜି ଯୋଉ ଆସିଥିଲ, କ'ଣ ବର୍ତ୍ତମାନ
ଆଜି ମୁଁ ଥାନାକୁ ଆସିଥିଲି। ଥାନାକୁ ସେ ତାଙ୍କୁ ଡକେଇଥିଲେ ଖଗେଶ୍ୱରକୁ, ଆଉ ତାଙ୍କ ଲୋକମାନେ ଯିଏ ମାରିଥିଲେ ତାଙ୍କୁ ଡକେଇଥିଲେ, ଆଇକୁ ବସେଇଥିଲେ, ଆଉ ସେ ଏଗ୍ରିମେଣ୍ଟ ଆଣି ଦେଖେଇଲା। ମୁଁ ବି ଆଜ୍ଞା କହିଲି, ଆଜ୍ଞା ମୋତେ ଯେଉଁ ସେ ଏଗ୍ରିମେଣ୍ଟ ଦେଖାଉଛନ୍ତି, ସେ ଏଗ୍ରିମେଣ୍ଟ ଆଜ୍ଞା ପଇସା ପଡ଼ିନଥିଲା, ଏବେ ସେ ପଇସା ପକେଇ ଆପଣଙ୍କୁ ଦେଖାଉଛନ୍ତି। ଯେଉଁ ଏଗ୍ରିମେଣ୍ଟ ମୋତେ ଦେଇଛନ୍ତି ଆପଣ ଦେଖନ୍ତୁ, ଏ ଏଗ୍ରିମେଣ୍ଟରେ ପଇସା ପଡ଼ିନି, ସେମିତି ପଇସା ଦେଇନଥିଲେ ଏଗ୍ରିମେଣ୍ଟରେ, ଏବେ ପଇସା ଏଫଆଇଆର ଲଞ୍ଚ ଆଜ୍ଞା ଦେଖନ୍ତୁ, ଯେଉଁ ମାରାତ୍ମକ ମାଡ଼ ହେଲା, ମୁଁ ଆସିଲି ମଞ୍ଚେଶ୍ୱର ସେଦିନ, ଆଜ୍ଞା କହିଲେ ତୁ ଯଦି କେସ୍ କଲୁ ତାଙ୍କ ନାଁରେ, ତୋତେ କେସ୍ ରୋଡ଼ ଫୋଡ଼ା କରିଦେବୁ, ଆଙ୍କୁ ଏଇଠି ବେଲ କରିଦେବୁ, ଏମିତି କହିକି ମୋତେ ଧମକେଇଲା।
ଏଫଆଇଆର ଲଞ୍ଚ କଲେ?
ପୋଲିସ ଆମର ଯେଉଁ ଅଛନ୍ତି ଏସ୍ଆଇ କାନୁ ସାର୍ କହିଲେ କି ତୁ ତାଙ୍କ ନାଁରେ କେସ୍ କଲୁ, ତୋତେ ଝାରପଡ଼ା ପଠେଇଦେବୁ, ତାଙ୍କୁ ଏଇଠି ବେଲ କରିଦେବୁ। ଆଜ୍ଞା ଏ ଡରିକି ମୁଁ ଏଫଆଇଆର ନ ଦେଇ ପଳେଇଲି। କ୍ୟାପିଟାଲରେ ଚିକିତ୍ସା ହେଇକି ରିପୋର୍ଟ ଆଣିକି ଆସିକି ଆଙ୍କୁ ଦେଲି। 14 ତାରିଖ ଏଫଆଇଆର ଦେଲି। 14 ତାରିଖ ଏଫଆଇଆର ଦେଇକି ମୁଁ ପୁଣି ଗଲି ଏମ୍ସ ଟ୍ରିଟମେଣ୍ଟ ହେବାକୁ।
କାରଣ 14 ତାରିଖ କ୍ୟାପିଟାଲ ମେଡ଼ିକାଲ ଯେଉଁ ଚିକିତ୍ସା କରିଥିଲା, କହିଲା କାନ କିଛି ହେଇନି, ଟ୍ରିଟମେଣ୍ଟ କରିନଥିଲା। ଏମ୍ସ ରିପୋର୍ଟ ସବୁ ଆଣିକି 17ରେ ଆଣିକି IIC ଆମର ମୁଖ୍ୟ ଦେଇଲି। ଆଜ୍ଞା ଦେଖନ୍ତୁ, ଏମ୍ସ ରିପୋର୍ଟ ଦେଇଛି, ମୋ କାନ ଶୁଭୁନି। ଆଉ ହେଉଛି ଏମିତି ତୁ ସାର୍ ଡାକ୍ତର କହୁଛୁ କିଛି ହେଇନି। ଆଜ୍ଞା, ମାଷ୍ଟର କହୁଛି ଏମ୍ସ ରିପୋର୍ଟ ଦେଖୁନାହାନ୍ତି, କାନ ଶୁଭା ଯାଉନି, MRI report ଦେଖନ୍ତୁ। ଏମିତି କହିକି କହିଲେ ସ୍ତ୍ରୀକି ଡାକିକି ଆଣ, କାଲି ଓଡ଼ିଶା ବନ୍ଦ ଅଛି, ସ୍ତ୍ରୀକି ଡାକିକି ଆଣ ସକାଳେ ଆଉ ଇଏ ସନ୍ଧ୍ୟାବେଳେ ଆସେ। ମୁଁ ଆଜ୍ଞା ସନ୍ଧ୍ୟାବେଳେ ଆସିଲେ ମୋ ସ୍ତ୍ରୀକି ବସେଇ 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 ରାତି 11ଟା କରିଦେଲେ। 14 ତାରିଖ ଏଫଆଇଆର ଯେଉଁ ମିଳିଲାନି। ତ ଏଫଆଇଆର ରାଜେଶ ସାର୍ କହୁଛନ୍ତି, SI sir ରଖିଛନ୍ତି, SI sir କହୁଛନ୍ତି ରାଜେଶ ସାର୍, ଏମିତି କହିକି 14 ତାରିଖ ଏଫଆଇଆର ଗୋଟେ ବ୍ୟାକ୍ କରିଦେଲେ। ମୁଁ ଆଉ 17 ତାରିଖ ଆଜ୍ଞା ରେଜିଷ୍ଟ୍ରି ହେଇଛି, 17 ତାରିଖ କେସ୍।
ତ ଆଜି ଆପଣଙ୍କୁ କ'ଣ କମିଟମେଣ୍ଟ ମିଳିଲା? ଠିକ୍ ଅଛି, ଆଜି ଆପଣଙ୍କୁ କ'ଣ କମିଟମେଣ୍ଟ ମିଳିଲା?
ଶୁଣନ୍ତୁ ଆଜ୍ଞା, IIC 17 ତାରିଖ ରେଜିଷ୍ଟ୍ରି କଲେ, ଆଜି ହେଲାଣି 27 ତାରିଖ, କିଛି ଆକ୍ସନ୍ ନେଇନାହାନ୍ତି। ଆଜି ଡକେଇକି ତାଙ୍କୁ, ଯେହେତୁ ମୁଁ ଆଉ ଥରେ ମୋତେ କାଲି ଧମକ ଦେଲେ, ମୋ ସ୍ତ୍ରୀକୁ ମୋତେ ଧମକେଇଲେ। ତାଙ୍କର ଜଣେ ଖଗେଶ୍ୱର ଜଣେ ଯାଇଥିଲା ଝାରପଡ଼ା ମର୍ଡ଼ର କେସ୍, ସିଏ ଆସି ମୋତେ କାଲି ଧମକେଇଲା, ତୁ ଶଳା କେଉଁଠି ଅଛୁ, ଖଗେଶ୍ୱର ଭାଇ କହିଛନ୍ତି ତୁ କାହିଁ ତାଙ୍କ ନାଁରେ କେସ୍ କରୁଛୁ, ତୋତେ ଏବେ ଉଡ଼େଇ ଦେବୁ। କାଲି ପହଞ୍ଚିକି ଆମେ ଲୋକମାନେ ମର୍ଡ଼ର କେସ୍ ଆସିଛୁ, ଉଡ଼େଇ ଦେବୁ। ସେଥିପାଇଁ ଆମେ ଭୟରେ ଆସି ସ୍ୱାମୀ ସ୍ତ୍ରୀ IIC ଜଣେଇକି ଏଫଆଇଆର ଦେଇକି ଆଜି ଯେତେବେଳେ ଏଫଆଇଆର ଦେଲୁ, IIC ତାଙ୍କୁ ଡକେଇଲେ। ଡକେଇକି ଆମକୁ କହିଲେ କ'ଣ ହେଇଛି ଘଟଣା ବୁଝିଲେ। ମୋତେ କହିଲେ ଏଗ୍ରିମେଣ୍ଟ, ତୁ ଏଗ୍ରିମେଣ୍ଟ ଆଣିକି ଆ। ମୁଁ ଏଗ୍ରିମେଣ୍ଟ ଆଣିକି ଆସିକି IIC ଦେଇଛି। ବର୍ତ୍ତମାନ ଏହାର ପୁନର୍ବିଚାର କରାଯାଉ, ଆପଣମାନଙ୍କୁ ଅନୁରୋଧ କରୁଛି, ଏହା ସଠିକ୍ ତଦନ୍ତ କରନ୍ତୁ, ମୋତେ ନ୍ୟାୟ ପ୍ରଦାନ କରନ୍ତୁ। କାରଣ ମୁଁ ସମ୍ପୂର୍ଣ୍ଣ ଭାବେ ମୋ କାନ ଫାନ ଶୁଭା ଯାଉନି, ମୁଣ୍ଡ ବି ଇଏ ହେଉଛି ଆଜ୍ଞା। ମୁଁ ଆଜ୍ଞା ଚଢ଼ୁଥିଲି ଆଜ୍ଞା କାର ଚଲେଇକି, ଆଉ ବର୍ତ୍ତମାନ ମୋର ଆଜ୍ଞା ଆପଣ ବୁଝନ୍ତୁ ଦୟାକରି, ଏତିକି ଅନୁରୋଧ କରୁଛି, ଏହାର ସମସ୍ୟାର ସମାଧାନ କରନ୍ତୁ।
ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଅଣ୍ଡରରେ ଥିବା ସୁପ୍ରିମ ସୋରୁମ୍, ଯିଏକି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ମାଲିକ ଖଗେଶ୍ୱର ବୋଲି ଜଣେ ବ୍ୟକ୍ତି ଅଛନ୍ତି। ମୋର କ୍ଲାଏଣ୍ଟ ବର୍ତ୍ତମାନ ତାଙ୍କ ଗୋଟେ ଗାଡ଼ି କିଣା ବିକା କରିବା ପାଇଁ ଗାଡ଼ିଟା ନେଇଥିଲା, ଡିଜାୟାର ଗାଡ଼ି ଖଗେଶ୍ୱର। କିନ୍ତୁ ଗାଡ଼ିର ପଇସା ଏଗ୍ରିମେଣ୍ଟରେ ନ ପକେଇକିରି ଫଲ୍ସ ଏଗ୍ରିମେଣ୍ଟ ଦେଇଥିଲେ ବୋଲି ଯାହା ଦସ୍ତାବିଜ ଅଛି। ବର୍ତ୍ତମାନ 405/2025, FIR number 405/2025 case ରୁଜୁ ହେଇଛି, ଯେଉଁଟାକି ଖଗେଶ୍ୱରର କିଛି ପିଲା ବର୍ତ୍ତମାନ ମୋର କ୍ଲାଏଣ୍ଟ ନାଁ ହେଲା
ସରୋଜ ବିଶ୍ୱାଳ। ସରୋଜ ବିଶ୍ୱାଳ।
ସରୋଜ ବିଶ୍ୱାଳ। ମୋର କ୍ଲାଏଣ୍ଟ ସରୋଜ ବିଶ୍ୱାଳ, ସରୋଜ ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁଟାକି ତାକୁ ମାଡ଼ ମାରି କାନମୁଣ୍ଡା ଫଟେଇ ସାଂଘାତିକ ଅବସ୍ଥା, ଯେଉଁକି ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଇ ବର୍ତ୍ତମାନ ସେ କାନ ଯନ୍ତ୍ର ମଧ୍ୟ ଲଗେଇଛି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଦଣ୍ଡନୀୟ ଆଇନଗତ ଅପରାଧ। ତେଣୁ ନିଶ୍ଚିନ୍ତ ରୂପେ ଗୋଟେ ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କରି ଯଦି ଆମେ ଏମିତି ଲୋକମାନଙ୍କୁ ବାଡ଼ାପିଟା କରିବା, ତାହେଲେ ରାଜଧାନୀ ଭୁବନେଶ୍ୱରରେ ଆମେ ପୁରା କ୍ରିମିନାଲ ସହିତ ମଧ୍ୟ ସମାନ ହେଇଗଲୁ। ତେଣୁ ନିଶ୍ଚିନ୍ତ ରୂପେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଆଉ ତା ସହିତ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।